ତ ଯିଏ ମରିଛି ବହୁତ ହି ଭଲ ହେଇଛି। ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି ଆଜ୍ଞା, କିଛିଟା ଭାଇ ଭଲ କମେଣ୍ଟ କରିଛନ୍ତି, ସେ ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ।
କି ଯେଉଁ ଲୋକମାନେ ତାଙ୍କୁ ସପୋର୍ଟ କରିଛନ୍ତି, ସେମାନେ କେବେ ସଂସ୍କାରୀ ଘରର ଛୁଆ ହେଇନଥିବେ। ଆଉ ଯଦି ସଂସ୍କାରୀ ଘରର ଛୁଆ ହେଇଥିବେ, ମୁଁ ଏବେ ବି କହୁଛି, ଯଦି ସପୋର୍ଟ କରିଛନ୍ତି, ଭାଇ ହଉ କି ଭଉଣୀ ହଉ, ମା ମାନେ ଯିଏ ବି ସପୋର୍ଟ କରିଛନ୍ତି, ମୁଁ ଗୋଟେ ଜିନିଷ କହିବି, ମୋ ଭାଇ ଉପରେ ଯେତିକି ମାଡ଼ ମାରିକି ତାକୁ ମାରିଦେଲେ, ଆପଣ ଗୋଟିଏ କାମ କରନ୍ତୁ, ନିଜେ ନିଜେ ଗୋଟେ ବାଡ଼ି ଆଣିକି ଗୋଟିଏ ପାହାର ନିଜ ହାତରେ ଦିଅନ୍ତୁ। ସେ କାଟିବା ଜିନିଷଟା କେତେ କାଟୁଛି, ଆଉ ତାକୁ ଯେଉଁ ଭଳିଆ ମାଡ଼ ମାରୁଛନ୍ତି, ସେ ଯେଉଁ କଷ୍ଟ ଯନ୍ତ୍ରଣାଟା ସେ ପାଉଛି, ରଡ଼ି ପକଉଛି, ଲାଷ୍ଟକୁ ବି ଆମ ଭାଇକୁ ଖୋଜୁଛି, ମୋ ଭାଇକୁ ବି ଖୋଜୁଛି। ମାନେ ମୋ ଭାଇକୁ ଆମେ ତାକୁ କେବେ ନାଁ ଧରି ଡାକିନୁ, ସବୁବେଳେ ପୁଅରେ ପୁଅରେ ମୁଁ ତାକୁ ଡାକେ। ଆଉ ମୁଁ ସେମାନଙ୍କୁ ବି କହୁଛି, ସେମାନେ ଯେଉଁ କହୁଛନ୍ତି ଯେ ତାକୁ ସପୋର୍ଟ କରୁଛନ୍ତି, ଠିକ୍ ଅଛି, ସପୋର୍ଟ କରନ୍ତୁ, କିନ୍ତୁ ଆପଣଙ୍କ ଆଖି ଆଗରେ ତ ଦେଖାଯାଉଛି ନା ତାକୁ କେଉଁ ଭଳିଆ ଯନ୍ତ୍ରଣାରେ ମାରୁଛନ୍ତି। ମୋ ଭାଇ ପାଣି ମାଗୁଛି, ତାକୁ ପାଣି ଟିକେ ବି ଦେଉନାହାନ୍ତି। ଆମ ଘରେ ବର୍ତ୍ତମାନ 8 ଦିନ ହେଲାଣି, ମାନେ ସବୁ ଶୂନ ହେଇଯାଇଛି ଘର, ମାନେ ପୁରା ଶାନ୍ତ। ଆମର ଜଏଣ୍ଟ ଫ୍ୟାମିଲି, କିନ୍ତୁ ଭାଇ ଏପଟେ ରୁହେ ଏଇଥିପାଇଁ କି କାରଣ ସେଠି ଆମର ଏକାଠି ଜାଗା ହେଲାନି। ମୁଁ ବି ଏପଟେ ରହୁଛି, ସେ ଏପଟେ ରୁହେ। ଆମେ ଜଏଣ୍ଟ ଫ୍ୟାମିଲିରେ ଏତେ ଭାଇ ଭଉଣୀ ବଢ଼ିଛୁ, କେବେ ବି ଆଜି ପର୍ଯ୍ୟନ୍ତ ହେଲାଣି ଆମ ଭିତରେ ପାଟିତୁଣ୍ଡ ଝଗଡ଼ା କିଛି ବି ନାହିଁ। ତ ଭାଇ, ମୁଁ କହିପାରିବିନି ତାଙ୍କ ହଜବେଣ୍ଡ ଛାଡ଼ି, ସେଇ ନିଜେ କହିଛନ୍ତି ବୋଲି ମୁଁ ଶୁଣିଛି, ବାସ୍ ସିଏ ନିଜେ କହିଛନ୍ତି ବୋଲି। ତମ ହଜବେଣ୍ଡ ତମକୁ କାହିଁକି ଛାଡ଼ିଲା? ଗୋଟେ ହାତରେ ତାଳି ବାଜିବନି। ତମେ ସବୁ ପୁରୁଷମାନଙ୍କୁ କାହିଁକି ଖରାପ ଭାବୁଛ?
ହଜବେଣ୍ଡ ସେ ନୁହଁ, ବୟଫ୍ରେଣ୍ଡ ମାନେ।
ସିଏ ଯଦି ବି ସେ କହିଛନ୍ତି ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି ବୋଲି, ସେ ଯଦି ବି କହିଛନ୍ତି, ତ ସେଇଟା ତମେ ମିଡ଼ିଆ ସାମ୍ନାକୁ ଆଣିବା କ'ଣ ଆବଶ୍ୟକ? ସେଇଟା କ'ଣ ଦରକାର ସୋସିଆଲ ମିଡ଼ିଆରେ ଦେଖେଇବା ଏତେ କ'ଣ? ଏମିତି ଶହ ଶହ ଝିଅ ବୁଲୁଛନ୍ତି, ଏମିତି ବହୁତ ବହୁତ ପିଲାଙ୍କ ସାଙ୍ଗରେ ଜୀବନରେ ଏବେ ଘଟୁଛି। ଏଇଟା ତ ପୁରା ବାଁ ହାତର ଖେଳ ଭଳିଆ ହେଇଗଲାଣି ସମସ୍ତଙ୍କ ପାଇଁକି। କାହିଁ ଅନ୍ୟ କୌଣସି ଝିଅମାନେ ତ ଏତେ ଇଏ କରୁନାହାନ୍ତି।